ଆଉ ଫେରିବେନି ଦୁଇ ଭାଇ। କେଉଁ ଅଫେରା ରାଇଜକୁ ଚାଲିଗଲେ କେଜାଣି? ନା ତାଙ୍କୁ ମନ ଭରି ଦେଖିବାକୁ ଆଖି ପାଉଛି, ନା ତାଙ୍କ କଅଁଳ ମୁହଁକୁ ଆଉଁସି ଦେବାକୁ ହାତ ପାଉଛି। ସ୍କୁଲ ଯିବେ ବୋଲି ସାଙ୍ଗ ହୋଇ କେତେ ଖୁସିରେ ହାତକୁ ହାତ ଧରି ଗାଧେଇବାକୁ ଯାଇଥିଲେ ଦୁଇ ଭାଇ। ପୋଖରୀରେ ସାଙ୍ଗ ହୋଇ ଗାଧେଇଲେ, ପାଣିରେ ଖେଳିଲେ ଆଉ ସ୍କୁଲ ଯାଇ ପାଠ ପଢ଼ିବେ ବୋଲି ଭାବିଥିଲେ। ହେଲେ କିଏ ଜାଣିଥିଲା ଆଜିଠୁ ତାଙ୍କର ସ୍କୁଲ ଯିବା ସବୁଦିନ ପାଇଁ ବନ୍ଦ ହୋଇଯିବ। ଆଉ ସେ ଗଣିତ କଷି ପାରିବେନି କି ସାହିତ୍ୟ ବହିର ସୁନ୍ଦର ଗୀତ ଗାଇ ପାରିବେନି, ନା ଆଉ ସାଙ୍ଗସାଥୀଙ୍କ ସହ ଖେଳକୁଦ କରିପାରିବେ, ନା ମାର ପଣତରେ ଖାଇସାରି ମୁହଁ ପୋଛି କ୍ରିକେଟ ଖେଳିବାକୁ ଯିବେ। ଆଉ ଏସବୁ କିଛି ହୋଇପାରିବନି। ଆଜିଠୁ ଏସବୁ ବନ୍ଦ। ଏ ପୋଖରୀ ଗାଧୁଆ ଏ ଦୁଇ ଭାଇଙ୍କ ଶେଷ ଭୌତିକ ସାଂସାରିକ ଖେଳ ହେବ ବୋଲି କିଏ ଜାଣିଥିଲା କହିଲେ ଆଜ୍ଞା? ଗାଧଉ ଗାଧଉ ଖସିଗଲା ଗୋଡ଼ ଆଉ ଗଭୀର ପାଣିରେ ବୁଡ଼ିଗଲେ ଏ କୁନି କୁନି ଦୁଇ ଭାଇ। ଆଉ ସବୁଦିନ ପାଇଁ ଆମକୁ ଏବଂ ଏ ଦୁନିଆକୁ ଛାଡ଼ି ଚାଲିଗଲେ।
ସେ ସଦାବେଳେ ମନେକର ଟ୍ୟୁସନରୁ ଆସିକି ପୋଖରୀ ଗାଧୋଇବାକୁ ଯାଆନ୍ତି, ଗାଧୋଇ ପାଧୋଇ ଆସି ସ୍କୁଲ ଯାଆନ୍ତି। ବର୍ତ୍ତମାନ ସେ ଗାଧୋଇ ଯାଇଛନ୍ତି, ଘରେ ଖୋଜିଛନ୍ତି, ପାଠ ପଢ଼େ ସ୍କୁଲ ଖୋଲିବ। ଖୋଜିଲେ ଆସି ପିଲାକୁ ଖୋଜାଖୋଜି କଲେ, ଦେଖିଲେ ଆସିକି ପୋଖରୀ ତୁଠରେ କିନ୍ତୁ ତାଙ୍କର ଜାମା ଥୁଆ ହେଇଛି। ତାପରେ ଗାଁ ଲୋକ ଗଲେ, 8-10 ଜଣ ଯାଇ ସେ ଦରାଣିଲେ ପୋଖରୀ, ଆଉ କ'ଣ ଦରାଣିଲେ ଆସିକି ସେ ପାହାଚ ତଳେ ଦୁଇ ଜଣ ଯାକ ମରିକି ପଡ଼ିଛନ୍ତି। ସିଏ ଦଦା ପୁଅ, ବଡ଼ ପୁଅ, ଦୁଇ ଭାଇ। ସିଏ ଜଣଙ୍କର ଗୋଟିଏ ପୁଅ, ଜଣଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ।
ପ୍ରଶ୍ନ ଉଠୁଛି, କାହାର କ'ଣ ଦୋଷ କରିଥିଲେ ଏହି ନିଷ୍ପାପ ପିଲା ଦୁଇଟି? ଦୁନିଆର ମାୟା ମମତା କ'ଣ ବୁଝିବା ପୂର୍ବରୁ ନିର୍ଦ୍ଦୟୀ କାଳ କ'ଣ ପାଇଁ ଏତେ ବଡ଼ ଅନ୍ୟାୟ କଲା? ସେ ଯାହା ହେଉ, ଦୁଇ ଦୁଇଟି ମାଙ୍କ ଲୁହ ଭିଜା ପଣତକାନି ଯେ ଆଉ କେବେ ଶୁଖିବନି, ଏହା ସତ୍ୟ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ପଞ୍ଚାୟତ ଅଭିମାନପୁର ଗାଁର। ଏହି ଗାଁର ଦାଦା ପୁଅ ଏବଂ ବଡ଼ ବାପାଙ୍କ ପୁଅ, ଅର୍ଥାତ୍ ଗୋଟିଏ ପରିବାରର ଦୁଇ ଭାଇ 10 ବର୍ଷୀୟା ଲିପୁନ କର ଏବଂ 12 ବର୍ଷୀୟ ପ୍ରଦୀପ୍ତ ପ୍ରଳୟ କରଙ୍କ ପୋଖରୀରେ ବୁଡ଼ି ଅକାଳ ବିୟୋଗ ହୋଇଛି। ଆଉ ଲିଭି ଯାଇଛି ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଦୀପ। ହେଲେ ଏ ଘଟଣାଟି ଯେଉଁ ଦୁଃଖ ଦେଇଛି, ଆମକୁ ସଚେତନ ହେବାକୁ ପଡ଼ିବ ବୋଲି ଏକ କଠୋର ବାର୍ତ୍ତା ମଧ୍ୟ ଦେଇଛି। Bureau report, news world.